ଗାଁରେ ଚାଲିଛି ଆମୋନିୟମ ନାଇଟ୍ରେଟ୍ର ଗୋଦାମ, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ଗ୍ରାମବାସୀ। ବୁଗୁଡ଼ା ବ୍ଲକର କନ୍ଧଚନ୍ଦନପେଢି ଗାଁଠାରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଗାଁଟି ଏକ ଛୋଟିଆ ଗ୍ରାମ ହୋଇଥିବା ବେଳେ ଗାଁଠାରୁ ମାତ୍ର 400 ଫୁଟ ଦୂରରେ ଏବେ ନିର୍ମାଣ ଚାଲିଛି ଆମୋନିଅମ୍ ନାଇଟ୍ରେଟ୍ ଗୋଦାମ ଗୃହ, ଯେଉଁ ଗୋଦାମ ଗୃହକୁ ନେଇ ସୃଷ୍ଟି ହୋଇଛି ପ୍ରବଳ ଜନ ଆକ୍ରୋଶ। ଏହା ନିର୍ମାଣ ହେଲେ ଗାଁ ପାଇଁ ବିପଦ ହେବା ସହ କୃଷ୍ଣସାର ମୃଗ ଓ ମୟୂରଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ।
ଆଜ୍ଞା, ମୁମ୍ବାଇରୁ ଅବିନାଶ ବାହାତି ନାମକ ଜଣେ ମହାରାଷ୍ଟ୍ରର ଲୋକ, ହିନ୍ଦୀ ଲୋକ, ମରାଠୀ ଲୋକ ଆସିକିରି ଆମର ଏଠି ଗୋଟେ ଆମୋନିଅମ୍ ନାଇଟ୍ରେଟ୍ ଗୋଦାମ କରିବ ବୋଲି ତାର ପ୍ରପୋଜାଲ୍ ଚଲେଇଛନ୍ତି। ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି। ସେ ତାଙ୍କ କାମ ସେ ଚଲେଇଛନ୍ତି। ଆମେ ଆର୍ଆଇ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, ମନ୍ତ୍ରୀ ସାର୍ଙ୍କୁ ଆଉ ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଇନଫର୍ମେସନ୍ କରିଥିଲୁ। ସାର୍, ଆମେ ଲିଖିତ ଅଭିଯୋଗ ଦେଇଥିଲୁ। ତଥାପି ଆମ କଥାକୁ ଖାତିର ନ କରି ସେମାନେ ତାଙ୍କ କାମ ଚଲେଇଛନ୍ତି। ଆମୋନିଅମ୍ ନାଇଟ୍ରେଟ୍ ନାମକ ଯେଉଁ ବିଷାକ୍ତ ପଦାର୍ଥ, ତାର ଗୋଦାମ କରିବ ଏଠି ସାର୍, ସେଇଟା ଗୋଟେ ବିଷାକ୍ତ ପଦାର୍ଥ।
ସେଭଳି ବିନା ପଲ୍ଲୀସଭା ଓ ବିନା ସୂଚନାରେ ମହାରାଷ୍ଟ୍ରର ଏକ ଘରୋଇ କମ୍ପାନୀ ଗୋଦାମ ନିର୍ମାଣକୁ ଜୋରଦାର ଭାବରେ କରିଚାଲିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଗ୍ରାମବାସୀମାନେ ଜୋରଦାର ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ବିପଜ୍ଜନକ ଆମୋନିୟମ ନାଇଟ୍ରେଟ୍ ସଂରକ୍ଷଣ ଗୃହ ଦ୍ୱାରା ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି ହେବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ଏହି ନିର୍ମାଣ କାର୍ଯ୍ୟ ବନ୍ଦ କରା ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଗ୍ରାମବାସୀମାନେ କଡ଼ା ଚେତାବନୀ ଦେଇଛନ୍ତି।
କ'ଣ ବିଷାକ୍ତ ପଦାର୍ଥ ବମ୍ କାରଖାନା କରିବେ ବୋଲି କହୁଛନ୍ତି। ଆମର ତାଙ୍କେ ନୋଟିସ୍ କରିଥିଲେ। ନୋଟିସ୍ କଲା ପରେ ଆମେ ବି କଲେକ୍ଟର, ସବ୍ କଲେକ୍ଟର, ତହସିଲ, ମନ୍ତ୍ରୀ ସମସ୍ତଙ୍କୁ ଜଣେଇଲୁ। ଜଣେଇଲା ପରେ ମଧ୍ୟ କିଏ ସେସବୁ ଆମ କଥା ବୁଝୁନାହାନ୍ତି। ଆଉ ସେ ଲୋକ ମନମୁଖୀ ଶାସନ, ମନ ଇଚ୍ଛା କାମ କରୁଛି। କହିଲେ ବୁଝୁନି ଆଜ୍ଞା। ଆମେ ବାରମ୍ବାର କହୁଛୁ, ଯଦି ଆମ କମ୍ପ୍ଲେନ୍ ଆମର କିଏ ନ ଶୁଣିବେ, ଆମେ ରାଜା ରାସ୍ତାକୁ ଓହ୍ଲେଇବୁ, ନଚେତ ସେମାନଙ୍କୁ ଫଟା ଉଠା ମାଡ଼ ଦେବୁ, ଏଠୁ ନିକାଲ ଦେବୁ।
ତେବେ ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଏହାକୁ ବନ୍ଦ ନ କରିଲେ ଲୋକଙ୍କ ପ୍ରତି ଘୋର ବିପଦ ସୃଷ୍ଟି ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ପରମିଶନରେ ଏଠି ଆମର ଚନ୍ଦନପେଢି ଗ୍ରାମରେ, ଆମର ଗ୍ରାମରୁ 300 ମିଟର ଦୂରରେ କାମ ଚଲାଇବାରେ ଲାଗିଛନ୍ତି। ଯେହେତୁ ଆମେ ଏଥିରେ ଅଭିଯୋଗ କରିଥିଲୁ, ତହସିଲଦାର, ଆର୍ଆଇ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ କହିଥିଲୁ। ଯେହେତୁ ସେ କଥାକୁ କୌଣସି ପ୍ରକାର ସିଏ ନ ଶୁଣି ଆମର ଗୃହରେ, ଗ୍ରାମରେ କିଛି ଦୂରରେ ସେ କାମ କରିବାରେ ଲାଗିଛି, ସ୍ପିଡ଼ରେ କାମ କରି ଚାଲିଛି।
ତେବେ ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର କିଛି କହିବାକୁ ମନା କରିଦେଇଥିବା ବେଳେ ଗୋଦାମ ଦାୟିତ୍ୱରେ ଥିବା ବ୍ୟକ୍ତି କେବଳ ପାଚେରୀ ନିର୍ମାଣ ହେବ ଓ କ'ଣ ପାଇଁ ନିର୍ମାଣ ହେବ ତାହା ଜାଣିନଥିବା ସେ କହିଛନ୍ତି।
बाउंड्री अभी पता नहीं क्या काम होगा। बाउंड्री का बोला हमको। मालिक इंदौर है, मालिक का नाम वो है, क्या नाम उसका, अविनाश। चालू होगा, अभी चालू हुआ नहीं है।
ତେବେ ଏ ଘଟଣା ଆଗକୁ ଏକ ଭୟଙ୍କର ରୂପ ଧାରଣ କରିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି କୁହାଯାଉଛି। ତେବେ ଆଗକୁ ଦେଖିବା ଏହି କମ୍ପାନୀର କ'ଣ ହେଉଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।